ଭଡ଼ା ଘରୁ ଉଦ୍ଧାର ହେଲା ଜଣେ ଯୁବତୀଙ୍କର ମୃତଦେହ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ବାହାଦୁର ବଗିଚାପଡ଼ା ଅଞ୍ଚଳର ଏକ ଭଡ଼ା ଘରୁ ଜଣେ ଯୁବତୀଙ୍କର ମୃତଦେହକୁ ଭବାନୀପାଟଣା ଟାଉନ ଥାନା ପୋଲିସ ଉଦ୍ଧାର କରିଛି। ମୃତ ଯୁବତୀ ଜଣକ ହେଲେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଜନପୁର ଗ୍ରାମର ମନୀଷା ଗୌଡ଼ ବୋଲି ଜଣାପଡ଼ିଛି। ଦୁଇ ଜଣ ଭଉଣୀ ବାହାଦୁର ବଗିଚାପଡ଼ାରେ ଏକ ଭଡ଼ା ଘରେ ରହି ବଡ଼ ଭଉଣୀ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଆଜି ସକାଳୁ ନିଜ ସାନ ଭଉଣୀକୁ ଟ୍ୟୁସନ ପଠାଇବା ପରେ ଘରେ ଏକା ଥିବା ବେଳେ ବେକରେ ଓଢ଼ଣୀ ଲଗାଇ ଶବ ଝୁଲୁଥିବା ଦେଖିବାକୁ ପାଇଥିଲେ ତାଙ୍କ ସାନ ଭଉଣୀ। ତେବେ ଖବର ପାଇ ଭବାନୀପାଟଣା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାର କାରଣ ଜଣାପଡ଼ିନଥିବା ବେଳେ ଭବାନୀପାଟଣା ଟାଉନ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି।
ଜ୍ୟୋତି ଗୌଡ଼।
କାଣା ହେଇଛେ?
କାଲି ରାତି ତାର ବର୍ଥଡେ ଥିଲା, ତ ସେ ତାର ସାଙ୍ଗମାନଙ୍କ ସାଙ୍ଗେ ବର୍ଥଡେରେ ଗଲା। ତ ନିକେ ସେ ନାନା ଯାକେ ଭଲ ପାଉଥିଲା, ସେ ପିଲା ନିକେ କହିଲା ତୁଇ କାଁ କାଜେ ଲୋକ ସାଙ୍ଗେ ବୁଲି ବୁଲୁଛୁ ଏନ୍ତା ସେନ୍ତା ବୋଲିକିନା, ଅଲଗା ପିଲା ସାଙ୍ଗେ ବୁଲି ଯାଇଥିଲୁ ବୋଲିକିନା ଝଗଡ଼ା ଲାଗଲେ ରାତିରେ। ତ ହେନ୍ତା ଝଗଡ଼ା ହଉଥିସନ୍ ବୋଲିକିନା ଏନ୍ତା କେବେ ଷ୍ଟେପ୍ ନାଇଁ ନିଏ ଭାବୁଥିଲୁ। ତ ଝଗଡ଼ା ଲାଗଲେ ରାତିରେ ଶୋଇନୁ, ସକାଳ ବେଳକେ ଉଠନୁ ଆମେ। ମୁଇଁ ଫୋନ୍ ଦେଖୁଥିଲି ତ ମତେ ହୁର୍ଲା, ଟ୍ୟୁସନ୍ ନେଇ ଯାଉନା କହିଲା। ହୁର୍ଲା, ମୁଇଁ ବ୍ରସ୍ କରିଗଲା, ସେ ଲେଟ୍ରିନ୍ ଗଲା ଆର୍ ଆଇଲା, ଶୋଇଥିଲା। ମୁଇଁ ରେଡ଼ି ହେଇସାରିକିନା ଯାଉଥିଲି ଆର୍ କାଣା ବନେଇଦେବି, ଖାଇବୁ କାଁ ବୋଲିକିନା କହିଲା। ନାଇଁ ବୋଇଲି, ମୁଇଁ ବନେଇ ଦେଇଥିବି ଯାଏଁ ତ ବନେଇ ଦେବାର ଅଛି ବୋଇଲି ଆର୍ ଟ୍ୟୁସନ୍ ଗଲି। ଆସିଲା ବେଲକେ ଦେଖିଲା ବେଲକେ ଏନ୍ତା ହଉଛେ।
ଯେ ଏଇଟା କେତେବେଲେ ଏନ୍ତା ହେଇଥିଲା?
ତ କିଏ ଜାନେ, ମୁଇଁ ଟ୍ୟୁସନ୍ ଯାଇଥିଲି ତ ନାଇଁ ଜାଣିଲି।
ଯେ ଯେନ୍ ପିଲା ଥିଲା, ହେ ପିଲାର ନାଁ କାଣା?
ମହେଶ୍ୱର ମାଝୀ।
କେନଟା ପିଲା?
କିଏ ଜାନେ, ବଟ୍ ସେ କେସିଙ୍ଗାରେ କାମ କରୁଛି।
ତ ଘର ଭିତରେ ଯେତେବେଳେ ଇ ଯେନ୍ ସୁସାଇଡ୍ କଲେ କି ମର୍ଡର ହେଲେ ଯାହା କହୁଛ ତମେ, ତ ପିଲା ଥିଲା ହେ ଭିତରେ କି କେନ୍ତା?
ଥିଲା।
ପିଲା ଥିଲା ଭିତରେ। ତ ଏବେ ପିଲା କେନେ ଅଛେ?
ପିଲା ଏବେ ପୋଲିସ ଷ୍ଟେସନ ଯାଇছে।
ନେଇକିନା ଯାଇଛନ୍ ପୁଲିସ।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8।